ତ ଏଇଟା ତାଙ୍କର କ୍ୱେଶ୍ଚିନ୍ ହଉଛେ, ଭକ୍ତିଟା ମୁକ୍ତି ଆଏ କି ବନ୍ଧନ? କାଁଜେ ରିଚୁଆଲ ରେ ବାନ୍ଧି ହେଇଗଲା ଲେଖେ ଲାଗୁଛେ।
ଏଇଟା କିଛି ରୁଲ୍ସ ରୁଲ ମାନେ ଦାନ୍ତ ଘଷବାଟା ଗୋଟେ ରୁଲ ଆଏ ଯେନ୍ତା, ଏଇଟା ବି ହେନ୍ତା ଗୋଟେ ରୁଲ ଆଏ। ତମ କାହିଁ ଲାଗି? ତମର ଇଣ୍ଟରନାଲ କ୍ଲିନଲିନେସ୍ ଲାଗି। ଭଗବାନଙ୍କର ଭକ୍ତି କରବାଟା ଆମର ମନ ସଫା କରବାର ଲାଗି। ଫାର୍ଷ୍ଟରେ ସେଟା ପିତା ଲାଗ୍ସି, ଖରାପ ଲାଗ୍ସି, ବହୁତ କଷ୍ଟ ଲାଗ୍ସି, କିନ୍ତୁ ପରେ ତାର ରିୱାର୍ଡଟା ମିଳିଲା ପରେ ତମେ ଜାଣିପାରସ ସେଟା କେତେ ଭଲ ଆଏ।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁଥର ଲେଖେ ଆଉ ଗୋଟେ ଆମର ପ୍ରଶ୍ନ ନେଇକରି ଆସିଛୁ। ବହୁତ ସୁନ୍ଦର ପ୍ରଶ୍ନ, ଯେନ୍ଟା କି ଆମର ଜଣେ ଦର୍ଶକ ବନ୍ଧୁ ପଚାରିଛନ୍। ଆସନ୍ ନାନୀ କେ ଆମର ପ୍ରଶ୍ନ ପଚାରମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣ କେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଫେର ସମୟ ବାହାର କରିକି ଆମର ଲାଗି ଆସିଲେ। ଆଉ ଆମେ ବି ସମାନ କ୍ୱେଶ୍ଚିନ୍ ନେଇକରି ଆସିଛୁ। ଆଜିର କ୍ୱେଶ୍ଚିନ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଏ, ତ ମୁଇଁ ବି ଉତ୍ସାହର ସହିତ ଅପେକ୍ଷା କରିଛେ ଯେ ଆପଣ କଣ କହୁଛନ୍ ଶୁଣବା ଲାଗି।
ଆଚ୍ଛା।
ଆମର ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ ଯେ ଭକ୍ତି ମାନେ ତାଙ୍କର ଇଚ୍ଛା ବି ଅଛି ଭକ୍ତି କରବାର, ଯେନ୍ଟା କି ଆଉ କାଣା ହେସି କି ଭକ୍ତି କରବାର ହେଲେ ଆମର ମେନ୍ ହଉଛି ପୂଜା ପାଠ କରବାର। ତ ଭକ୍ତି ଯେନ୍ ରହୁଛେ ଆମର, ଯେନ୍ ରିଚୁଆଲ ରହୁଛେ, ଯେନ୍ଟା କି ଜରୁରୀ ବି ଆଏ, ତ ସେଥିରେ ବହୁତ ନିୟମ ରହୁଛେ, ବହୁତ ଜାଗାରେ ବହୁତ ନିୟମ ରହୁଛେ। ଆଉ କେନ କାଣା ନିୟମ କାଣା ତାକେ ନେଇକରି ଏତେ ଚିନ୍ତା ହେଇଯାଉଛେ, ଏତେ ଷ୍ଟ୍ରେସ୍ ହେଇଯାଉଛେ। ଆଉ ଫେର ଆଜିକାଲି ଫାଷ୍ଟ ଲାଇଫରେ ହେତ୍କି ମାନେ ଭାବି ନାଇଁ ପାରବାର ସେ, ମାନେ ତାନୁ ବେଟର ଅଛି ବାପରେ ଆମେ ଇନୁ ଦୂରରେ ରହୁ ହେନ୍ତା ଲାଗୁଛେ। ଚାହିଁଲେ ବି ମାନେ ଇଚ୍ଛା ଥିଲେ ବି କେହି ଭିତରକେ ବସି ନାଇଁ ପାରବା। ତ ଆମେ କିନ୍ତୁ ଜାଣିଛୁ ଯେ ଭକ୍ତି ହଉଛି ମୁକ୍ତିର ମାର୍ଗ। ତ ଏଇଟା ତାଙ୍କର କ୍ୱେଶ୍ଚିନ୍ ହଉଛେ, ଭକ୍ତିଟା ମୁକ୍ତି ଆଏ କି ବନ୍ଧନ? କାହିଁକି ରିଚୁଆଲ ରେ ବାନ୍ଧି ହେଇଗଲା ଲେଖେ ଲାଗୁଛେ।
ହୁଁ ହୁଁ।
ସେଇଟା।
ହଏ, ତ ଆମେ ଆକ୍ଚୁଆଲି ଲୋକମାନେ ଭକ୍ତି ଆଉ ରିଚୁଆଲ କେ ଏକା ସାଙ୍ଗେ କରିଦେସନ୍। ଭକ୍ତି ଗୋଟେ ଅଲଗା ଜିନିଷ ଆଉ ରିଚୁଆଲ ଗୋଟେ ଅଲଗା ଜିନିଷ। ଆକ୍ଚୁଆଲି ଆମେ ଯେନ୍ଟା ଖାଲି ରିଚୁଆଲ ହିସାବରେ ମାନୁଛୁ, ସେଥିରେ କିଛି ଭକ୍ତି ନାଇଁ ନା। ଭଗବାନଙ୍କ ଲାଗି ମୋର କିଛି ଭକ୍ତି ନାଇଁ ନା, ଖାଲି ମୋର ଆଗ ଜେନେରେସନ ମାନେ ଯେନ୍ଟା କରି ଆସିଛନ୍, ଫ୍ୟାମିଲି ଯେନ୍ଟା ଟ୍ରାଡିସନ, ମୁଇଁ ସେଟା କରୁଛେ ରିଚୁଆଲ ହିସାବରେ, ତାହେଲେ ସେଟା ରିଚୁଆଲ ଆଏ, ସେଟା ଭକ୍ତି ନୁହେଁ ସେ। ତ ଭକ୍ତି ମାନେ ହଉଛି ପ୍ରେମ, ଭଗବାନଙ୍କ ସାଙ୍ଗେ ନିଜକୁ ପ୍ରେମରେ ଯୋଡବାଟା ହଉଛି ଭକ୍ତି। ତ ଜଣେ ଯଦି ଖାଲି ସକାଳୁ ଉଠିକି ପୂଜା କରୁଛେ କାଁ କରିକି ମୋର ମା ବାପା କରୁଥିଲେ କି ମୋର ଶାଶୁ ଶ୍ୱଶୁର କରୁଥିଲେ ଆଉ ଏଇଟା ଆମର ଘରର ଚାଲିଚଳଣିଆ, ଏଇଟା ମୁଇଁ କରବି, ସେଇ ହିସାବରେ କରୁଛେ ବାଧ୍ୟ ବାଧକତା କି ଏଇଟା ଗୋଟେ ରିଚୁଆଲ, ଘରେ ନିହାତି କରବା ଦରକାର ସକାଳେ ଉଠିଲେ ପୂଜା କରବାଟା, ତାହେଲେ ସେଟା ରିଚୁଆଲ ହେଇଗଲା, ସେଟା ଭକ୍ତି ନୁହେଁ ସେ। ଯଦି ଆମେ ଭକ୍ତି କରବାର ଲାଗି ଆମେ ଯେନ୍ଟା ଭକ୍ତି କରୁଛୁ, ଆକ୍ଚୁଆଲି ଆମେ ସାଧନା ଭକ୍ତି କରବାଟା ଜରୁରୀ ଆଏ। ତ ସେଥିରେ ନୀତି ନିୟମ ମାନେ ଅଛେ କି ଏନ୍ତା କିଛି କି ନାଇଁ କି ବେଶୀ ନୀତି ନିୟମ ଅଛି ଆଉ ମୁଇଁ କରି ନାଇଁ ପାରେ, ହେଲେ କି ଆମେ ରିଚୁଆଲ ବୋଲି ଭାବି ଦଉଛୁ, ଆମେ ନାଇଁ କରବାର ଲାଗି ଚାହୁଁଛୁ, ହେଲେ ଆମେ ଜାଣି ନାଇଁ ପାରବା ଭାବଟା
ଭାବ ନାଇଁ ଆସବାର ମନରେ, ସେ ନାଇଁ ଆସବାର।
ସେ ଭାବଟା ନାଇଁ ଆସବାର କି ଯେନ୍ତା କି ସପୋଜ ତମେ ତମର ଛୁଆକେ ରାନ୍ଧିକି ଖାଇବାକେ ଦଉଛ, ତମର ସେଥିରେ ତାର ଲାଗି ପ୍ରେମଟା ଅଛି, ତାର ଲାଗି ସ୍ନେହ ଅଛି, ସେଥିଲାଗି ତମେ କରୁଛ। କିନ୍ତୁ ଭଗବାନଙ୍କ ଲାଗି ସେଟା ନେଇ ନ, ଜବରଦସ୍ତି କରୁଛ ଗୋଟେ ରିଚୁଆଲ ହିସାବରେ, ତ ସେଟା ଭକ୍ତି ନୁହେଁ ସେ। ତ ଆମେ ସେଥିଲାଗି ଜାଣବାର ଦରକାର ଆଗ କି କାଁ କରି ସେ ଜିନିଷଟା କରାହଉଛି, କାଁ କରି ସକାଳେ ଉଠିକି ଆରତି କରବାର କଥା କି ପୂଜା କରବାର କଥା। କାହିଁ ଲାଗି ସକାଳ ଟାଇମଟା ସତ୍ୱ ଗୁଣର ଟାଇମ ଆଏ। ଆଉ ସବୁ ଶାସ୍ତ୍ରରେ ଲେଖା ହେଇଛି ସକାଳେ ଉଠିକି ଭଗବାନଙ୍କର ନାମ ନେଲେ, ଜପ କଲେ, ଭଗବାନକେ ପୂଜା କଲେ ଆମର ମନଟାକେ ଶାନ୍ତି ରଖସି। ହୋଲ ଡେ ଲାଗି ଆମର ମନ, ବୁଦ୍ଧି, ଅହଙ୍କାର ପୁରା ପ୍ରିପେୟାର ହେସି, ଗୋଟେ ପ୍ରୋଟେକ୍ସନ ବଳୟ ଗୋଟେ ସୃଷ୍ଟି କରସି ଆମର ମନ ଆଉ ବୁଦ୍ଧିରେ କି ଆମେ ଗଲତ ରାସ୍ତାରେ ନେଇ ଯାଉ, ଆମେ ଡିସିସନ ଯେନ୍ଟା ନେମା ଠିକ ନେମା। କାହିଁକି କି ଆମେ ମନଟାକୁ ସେଇ ହିସାବରେ ଆମେ କଣ୍ଟ୍ରୋଲ କରିପାରିଛୁ ସକାଳେ ଭଗବାନଙ୍କର ମନଟା ଲଗେଇକି। ତ ସେଟା ଆକ୍ଚୁଆଲି ଭକ୍ତି ଆଏ କି ମୁଇଁ ଖାଲି ପୂଜା କରିଦେବି ବଟ୍ ମୋର ମନଟା ଆର କେନାଡେ ଥିବା, ତାହେଲେ ସେଟା ତ ଭକ୍ତି ନୁହେଁ ସେ।
ଜବରଦସ୍ତ କଲା ଲେଖେ।
ଜବରଦସ୍ତ କଲା ଲେଖା, ଖାଲି ଗୋଟେ ରିଚୁଆଲ ହିସାବରେ। ଯେନ୍ତା କି ତମେ ସପୋଜ ସକାଳେ ବ୍ରଶ କରୁଛ ଡେଲି, ବ୍ରଶ କରବାଟା ଜଣା ଅଛି କି ମୋର ଦାନ୍ତ ଲାଗି ନିହାତି ଜରୁରୀ ବ୍ରଶ କରବାଟା, ନହେଲେ ସ୍ମେଲ ହେବା କି ଖରାପ ହେବା what ever ଦରକାର। ସେନ୍ତା ହିଁ ଆମେ ସକାଳେ ଉଠିକି ପୂଜା ପାଠ କରବାଟା କି।
କି ଆମେ ଭଗବାନଙ୍କର ନେ ମନ ଲଗାବାଟା ଭକ୍ତି ସହକାରେ, କି ଆମର ମନ କେ ଆମର ବୁଦ୍ଧି କେ ଭଗବାନ ହେଲ୍ପ କରବେ ଆଉ ଆମକେ କଣ୍ଟ୍ରୋଲ ରେ ରଖବେ, ଆମେ କଣ୍ଟ୍ରୋଲ ରେ ରଖିପାରମା ଆମର ମନ ଆଉ ବୁଦ୍ଧି କେ। ତ ସେଥିଲାଗି ସକାଳେ ସେ ଟାଇମଟା ହିଁ ଉପଯୁକ୍ତ ବୋଲିକି କୁହାହେଇଛେ, ସେ ଟାଇମଟା କରାହେଇଛେ। ଏଇଟା କିଛି ରୁଲ୍ସ ରୁଲ ମାନେ ଦାନ୍ତ ଘଷବାଟା ଗୋଟେ ରୁଲ ଆଏ ଯେନ୍ତା, ଏଇଟା ବି ହେନ୍ତା ଗୋଟେ ରୁଲ ଆଏ। ତମ କାହିଁ ଲାଗି ତମର ଇଣ୍ଟରନାଲ କ୍ଲିନଲିନେସ୍ ଲାଗି, ତମର ମନ ଆଉ ବୁଦ୍ଧିର କ୍ଲିନଲିନେସ୍ ସଫା କରବା ଲାଗି। ଯେନ୍ତା ଆମେ ଗାଧୁଛୁ, ବ୍ରଶ କରୁଛୁ ଆମର ଶରୀରର ସଫା କରବା ଲାଗି, ହେନ୍ତା କି ଭକ୍ତି ଯେନ୍ ସାଧନା ଭକ୍ତିର ପ୍ରୋସେସ ମାନେ ଅଛି, ଜପ କରବାଟା, ଧ୍ୟାନ କରବାଟା, ପୂଜା କରବାଟା, ସେଟା ସବୁ ଆମର ମନର ମଇଳାକେ ସଫା କରବା ଲାଗି, ହୃଦୟର ମଇଳାକେ ସଫା କରବା ଲାଗି। ତ ସେଥିଲାଗି ରୁଲ୍ସ ରେଗୁଲେସନ୍ସ ଅଛେ। ଆଉ ମୁଇଁ ଯଦି ଭାବିକି ମୁଇଁ କିଛି ଫଲୋ ନାଇଁ କରିକି ଭକ୍ତି କରିବି, ଜଣେ କରିପାରବା, ଜଣେ ଖାଲି ନାମ ଜପ କରିପାରବା, କିଛି ଆଉ ଦରକାର ନାହିଁ। ବଟ୍ ତାଙ୍କୁ ଭଲ ନାଇଁ ଲାଗେ, ତମେ ଯଦି ନାଇଁ ଗାଧିକି ତମେ କରୁଛ କିଛି, ତମକେ ନିଜକେ ଭଲ ନାଇଁ ଲାଗେ, କାହିଁକି ତମେ କ୍ଲିନ ନାଇଁ ହେଇ। ସେଇଟା ରୁଲ୍ସ ରେଗୁଲେସନ ନୁହେଁ, ସେଇଟା ମାନେ ରେଗୁଲାର ଡ୍ୟୁଟି ଆଏ, କ୍ଲିନଲିନେସ୍ ଆଏ, ଯେନ୍ଟା ଆଜିକାଲି ଲୋକମାନେ ବୁଝି ନାଇଁ ପାରବାର। ଆଜିକାଲି ଲୋକମାନେ ଭାବୁଛନ୍ ନାଇଁ ଗାଧଲେ ମୁଇଁ ମଡର୍ନ ହେଇଗଲି, ମୋର ଷ୍ଟାଟସ ବଢିଗଲା। You know?
ହଁ, ବୁଝିକିରି କଲେ ଗୋଟେ କାମ ଯେଟା ବି ବୁଝିକିରି କଲେ କଣ ହେସି, ଗୋଟେ ଖୁସି ବି ମିଳସି ନାଇଁ, ଯେହେତୁ ନାଇଁ ବୁଝି ପାରବା।
ଗାଧବାର କାଣା ଜରୁରୀ? ହଁ, ତ ସେଥିଲାଗି
ତ ଆଜି ନାଇଁ ଗାଧବାରଟା ବି ରିଚୁଆଲ ହେଇଗଲା।
ତ ସେଟା ଆକ୍ଚୁଆଲି ଗାଧବାଟା ଗୋଟେ ରିଚୁଆଲ ନୁହେଁ, ସେ ଗାଧବାଟା ତମର ଦେହ ସଫା କରବା ଲାଗି। ତ ସେନ୍ତା ହିଁ ଭଗବାନଙ୍କର ଭକ୍ତି କରବାଟା ଆମର ମନ ସଫା କରବା ଲାଗି। ତ ଯାହା ବି ଜଣକେ ଭାବୁଛ କି କଷ୍ଟ ଲାଗୁଛେ, ହେନ୍ତା କୁହା ହେଇଛେ କି ତମେ ଯଦି ସତ୍ୱ ଗୁଣର କାମ ମାନେ କରୁଛ, ଇନ ଦ ବିଗିନିଂ ତମକେ ଭାଗବତ ଗୀତାରେ କୁହା ହେଇଛେ, ଆମେ ପଢମା 17 ଅଧ୍ୟାୟରେ, ଆଗ ଯେନ୍ଟା ଫର୍ଷ୍ଟରେ ସେଟା ପିତା ଲାଗ୍ସି, ଖରାପ ଲାଗ୍ସି, ବହୁତ କଷ୍ଟ ଲାଗ୍ସି, କିନ୍ତୁ ପରେ ତାର ରିୱାର୍ଡଟା ମିଳିଲା ପରେ ତମେ ଜାଣିପାରସ ସେଟା କେତେ ଭଲ ଆଏ। ଯେନ୍ତା କି କଲରା ବହୁତ ପିତା ଖାଇବାର ଲାଗି, କିନ୍ତୁ ତାର ହେଲ୍ଥ ଲାଗି କେତେ ଭଲ ସେଟା ଜାଣିପାରବ। ହେନ୍ତା ସତ୍ୱ ଗୁଣର କାମ ମାନେ ଏଇଟା ସବୁ ସତ୍ୱ ଗୁଣର ଜିନିଷ ମାନେ, ସତ୍ୱ ଗୁଣର କାମ ମାନେ। ଯଦି ଜଣେ ରଜଗୁଣରେ ଅଛି କି ହଁ କିଛି ଫଲୋ ନାଇଁ କରିକି ମନ ହିସାବରେ କରୁଛେ, ରଜଗୁଣରେ ତମ ଗୁଣରେ, ତ ସେଟା ସବୁବେଳେ ତମେ କଷ୍ଟ ପାଇବ, ତାର ରିୱାର୍ଡଟା ସବୁବେଳେ ୱର୍ସ ହେବା। କିନ୍ତୁ ସତ୍ୱଗୁଣ କର୍ମରେ ରିୱାର୍ଡଟା ଭଲ ହେବା।
ହଁ, ତ ନାନୀ, ଏଇଟା ଯେନ୍ମାନେ ମାନେ ହଁ, ଯେନ୍ମାନେ ଭକ୍ତି କରୁଛନ୍ ତାମାନେ କରବାର ଇଚ୍ଛା ଅଛି, ଏଇଟା ନାଇଁ, କିନ୍ତୁ ସେମାନଙ୍କୁ ଏତେ ଓଭରୱେଲମିଂ ଲାଗୁଛେ ମଝି ମଝି, ମାନେ ଏତେ ତାଙ୍କେ ଲାଗୁଛେ, ତ ସେମାନେ କରି ନାଇଁ ପାରବା। ତ ସେମାନେ ଯଦି ବୁଝିପାରବେ ଯେ କାଁ ଯେ କରୁଛନ୍, ରିଚୁଆଲ ଖାଲି ଏନ୍ତା ନିୟମରେ କରବାର ନାଇଁ ନ, କାଁ ଯେ ନିୟମ ମାନୁଛନ୍ ଆଉ କାଁ ଯେ ସେଥିଲାଗି, ତ ସେମାନେ କାଣା କରବେ କି ମାନେ ଭାବଟା ଆସବା, ସେମାନେ ଯୁଡି ପାରବେ, ଯୁଡି ପାରିଲେ ସେମାନକେ ଭଲ ଲାଗବା। ଯେନ୍ତା ଆମେ ଏକ୍ସାମ୍ପଲ ବି ଦେଲେ, ବ୍ରଶ କଲେ ମାନେ ଆମେ ଜାଣୁଛୁ ନି ତ ବ୍ରଶ ନାଇଁ କଲେ କାହାକେ ଭଲ ନାଇଁ ଲାଗେ ଖାଇବାର ଲାଗି ସକାଳୁ, ସ୍ମେଲି ଲାଗ, ଗନ୍ଧ ପାଖରୁ ଭାବବେ ନାଇଁ କେ, ତ କରିଦେସନ୍ ସମସ୍ତେ। ସେନ୍ତା ସକାଳେ ଯଦି ସେନ୍ତା ଯଦି ସେମାନେ ଭକ୍ତି କରବେ, ତ ସେଟା ଗୋଟେ ଇଣ୍ଟରନାଲ କ୍ଲିନନେସ୍ ଆଏ, ଆଉ ତାଙ୍କେ ଭଲ ବି ଲାଗବା ଯଦି ବୁଝିକିରି କରବେ। ନୀତି ନିୟମ ବି ଯେନ୍ ରହୁଛେ, ସେମାନେ ଯଦି ବୁଝିପାରବେ ତ ସେଟା ସେମାନକେ ମାନେ ତାଙ୍କେ ଖୁସି ଦବା।
ହଁ, କାହିଁକି କି ଆମେ ଯେନ୍ତା ସପୋଜ ତମର ଦେହ ଖରାପ ହେଇଛେ, ତମ ଜର ହଉଛେ, ତମକୁ ଏଇଟା ନାଇଁ ଖାଇବା ସେଟା ନାଇଁ ଖାଇବା ଡକ୍ଟର କହିସି, କାଣା କେନ୍ ଡିଜିଜ ରେ କେନ୍ଟା ରେଷ୍ଟ୍ରିକ୍ସନ ଥିସି, ନୀତି ନିୟମ ଥିସି ପାଳନ କରବାଟା। ଖାଲି ମେଡିସିନ ନାଇଁ ଦିଅନ୍, ତାର ସାଙ୍ଗେ କାଣା ଖାଇବ କାଣା ନାଇଁ ଖାଇବ ସେଟା ବି ମାନବାକେ କୁହାହେସି। ସେନ୍ତା ହିଁ ଆମର ଯଦି ଜଣେ ଭକ୍ତିରେ ଆଗକେ ଯିବାକେ ଚାହୁଁଛେ, ଆମର ଲାଗି ନୀତି ନିୟମ ଜରୁରୀ, ତାକି ଆମର ମନ ଆଉ ବୁଦ୍ଧି ମନଟା କଣ୍ଟ୍ରୋଲରେ ରହିବା, ଇନ୍ଦ୍ରିୟ ମାନେ କଣ୍ଟ୍ରୋଲରେ ରହିବେ, ଆଉ ଆମେ ସେଥିରେ ଆଗକେ ଆଗକେ ବେଶୀ ବଢି ପାରମା। ତ ଯେନ୍ ମେଡିସିନଟା ହଉଛି ଆମର ଜପ କରବାଟା, ଧ୍ୟାନ କରବାଟା ମେଡିସିନ, ସେଟା କାମ ଦେବା ଆମକେ। ଆଉ ଯଦି ଆମେ କିଛି ନାଇଁ ଫଲୋ କରିକି ଦେମା, ତାହେଲେ ଔଷଧଟା କାମ ନାଇଁ ଦିଏ। ତ ହେନ୍ତା।
ତ ବୁଝବାଟା ଜରୁରୀ ହେ, କାଁ ଯେ ଆମେ ଚାଣ୍ଟିଂ କରୁଛୁ, କାଁ ଯେ ଆମେ ମାନୁଛୁ ନିୟମ, ତ ସେଟା ବୁଝିଗଲେ ତ ବୁଝବାର ଲାଗି ଶୁଣବାର ଦରକାର, ଆଉ ଶୁଣିକିରି ଫେର ଆହୁରି କ୍ୱେଶ୍ଚିନ୍ ଆସବା, ଫେର କ୍ୱେଶ୍ଚିନ୍ ନେଇକରି ଆସମୁ, ଫେର ପଚାରମୁ।
ହଏ।
ଆଜି ତ ବୁଝି ହେଲା ଭକ୍ତି ସବୁବେଳେ ମୁକ୍ତିର ମାର୍ଗ ଆଏ, ଆଉ କେବେ ବି ବନ୍ଧନ ନୁହେଁ। ଆମେ ବୁଝି ନାଇଁ ପାରୁ ବୋଲି ଆମକେ ଏଟା ବନ୍ଧନ ଲାଗୁଛେ। ତ ଆଉ ଦିନେ ଫେର ଆଉ ଥରେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖେ ଆସମୁ।
ହଏ।
ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଏନ୍ତା ଆସୁଛନ୍ ଆଉ ଆମକେ ବୁଝେଇ ଦଉଛନ୍। ହରେ କୃଷ୍ଣା।
ହରେ କୃଷ୍ଣା।
ନାନୀଙ୍କନୁ ଆଜି ଆମେ ଶୁଣିକରି ବୁଝଲୁ ଯେ ଭକ୍ତି ସବୁବେଳେ ମୁକ୍ତିର ହିଁ ମାର୍ଗ ଆଏ, ଆଉ ଆମେ ଯେନ୍ ନୀତି ନିୟମ ମାନୁଛୁ ସେଟା ଠିକରେ ବୁଝିକରି କଲେ ଅଯଥା ନୀତି ନିୟମନୁ ଦୂରେ ରହିପାରମା, ଆଉ ସାଧନାର ପଥେ ଭକ୍ତି ସହିତ ଆଗକେ ବଢି ପାରମା।
ତ ଆମକେ ବି ମୁକ୍ତି ମିଳିଯିବା। ଭକ୍ତି କେବେ ବି ବନ୍ଧନ ନୁହେଁ, ଭକ୍ତି ସବୁବେଳେ ମୁକ୍ତି ଆଏ। ତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛୁ। ଆପଣ ମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣ।